Paradip bike stand.
ସେପଟରେ ବୁଝିଲ, ସେପଟରେ ଯୋଉ
Bike stand, Paradip oil refine bike stand ଇଏ। ଆପଣମାନେ ଦେଖନ୍ତୁ। ଆଉ ମୋ ଗାଡ଼ି ତ ଏଇଠି ଆସି ପହଞ୍ଚିଗଲି ଗାଡ଼ି ପାଖରେ। ବିଶାଳ ଆପଣ ଜାଣିପାରୁଥିବେ। ଆଉ କେଉଁ ପାରାଦୀପ ଅଏଲ୍ ରିଫାଇନର ୱାର୍କର ମାନେ କାମ କରୁଥିବେ, ତାଙ୍କ ବାଇକ୍ ଷ୍ଟାଣ୍ଡ ଆପଣମାନେ ଦେଖନ୍ତୁ କେତେ ଭିଡ଼। ଆଉ
ସେଇ
ଆସୁନି ଏପଟେ, ଆମ ପଳେଇବା। ଏଇପଟେ ଆଇଥିଲେ ବା।
କୋଉ ପଟେ ଆଇଥିଲେ?
ଏଇପଟେ ଆଇଥିଲେ ବା। କେବୁଲ ଟଣା ରଖିଦବ ଆଜ୍ଞା। କେତେ କଣ ଦବ ସବୁ? କେତେ କଣ ଦବ ଜାଣି?
କଣ?
ଦର।
କଣ 25,000 ଆଉ କେତେ କଣ ମାନେ?
25,000 ଟଙ୍କା ଦବ।
25 ମାନେ କଣ 25 ଆସିବ?
ତମକୁ କେତେ ଦବ?
ଡ୍ୟୁଟି ଆମର 8 ଘଣ୍ଟାକୁ 522। ଓଟି 2 ଘଣ୍ଟା କଲେ ଟଙ୍କା 900 ଭଳିଆ ହଉଛି ଦିନ। କଟି କାଟିକି ଟଙ୍କା 20,000 ଭଳିଆ ଆସିବ।
ତୋର ପେଣ୍ଟର।
ସେପଟରେ ବୁଝିଲ, ସେପଟରେ ଯୋଉ ଆଇସୋଲର ଏ ଗେଟ୍ ପାସ୍ ନେଇ ପଶିକି ଯିବୁ, ସେ ପାର୍କ ଦେଖି ତ ଥୋବ ପଳେଇବ। ମାନେ ଯୋଉ ଭଳିଆ ହେଇଛି ଡିଜାଇନ, ତା ଦେହରେ ସବୁ ଅଛି। ଆଉ ଟିକେ ଇଏ ଅଛି ତା ଦେହରେ।
ଏମିତି ଆଉ କଣ, ଆଗକୁ ଚାଲୁନୁ।
ତୁ ଆସେ, ଡ୍ୟୁଟିକି ଆସେ ହେଲା। କୋଉଦିନ ପଳେଇ ଆସିବ 900, ବୁଲି ବାଲିକି ଇଆଡ଼େ ବୁଲିବାଲି ଆଉ। ଚାଲ ଚାଲ।
ସେଫ୍ଟି ଭିତରେ ସେଫ୍ଟିର କିଛି କଲେ ଭିଡ଼ିଓ ହେଇନଥାନ୍ତା? ୟୁଟ୍ୟୁବରେ ପକେଇଥାନ୍ତି।
ଏ ଆଇସୋ ଲାଗୁଛି, ଭିଡ଼ିଓ କର, ଭିଡ଼ିଓ ବନ୍ଦ, ଭିଡ଼ିଓ ବନ୍ଦ।
ଆସ।
ଭିଡ଼ିଓ କଲେ ଯୋଉ ଭିଡ଼ିଓ ସେମିତି ଚଲଉଥା।
ଆପଣ ଦେଖିବେ।
କମ୍ପାନୀ ପିଲା କିଏ କମ୍ପାନୀ ପିଲା କିଏ? ହଁ।
ଆମେ ପାର୍କ ଭିତରକୁ ବୁଲିବା ପାଇଁ ଆସିଛୁ।
ଫୁଲ, ଓଇ ଫୁଲ।
ବଢ଼ିଆ ଫୁଲ ସବୁ ହେଇଛି, ଆପଣମାନେ ଦେଖନ୍ତୁ। ଆଇଏସ୍ଏଲ୍ ପାର୍କ ଇଏ, ପାରାଦୀପ ଭିତରକୁ ଆଇଛି ଅଏଲ୍ ରିଫାଇନିଂ। ଛୋଟ ପାର୍କ ଏଇଟା, ବଡ଼ ପାର୍କ ଆଉ ଗୋଟେ ଅଛି। ଆଉ ଏଇଟା କ'ଣଟା?
ମୁଁ ବି ଜାଣିପାରୁନି।
ଜାଣିନୁ? ଜାଣିନୁ? ଆପଣମାନେ କୁହନ୍ତୁ ଏଇଟା କ'ଣ, କମେଣ୍ଟ କରିକି ଇଏ କ'ଣ।
କିରେ, ଟାଇମ୍ କିରେ?
12:15।
କୋଉଦିନ ଆଇଲେ ଦିନେ ବୁଲି ବାଲିକିନା ଯିବା ସବୁଆଡ଼େ।
ହଁ ବା।
ସେପଟେ ଦେଖି ବହୁତ ଯିବା, ସେପଟୁ ପଳେଇବା, ସେପଟୁ ପଳେଇବା ଚାଲ।
ନାଇଁ, ଆଉ ଯିବାନି।
ହଁ, ଟାଇମ୍ ହେଇଯିବ ନୁହଁ?
ଟାଇମ୍ ହେଇଯିବ, କାଳେ ଛାଡ଼ି ଛୁଡ଼ି ଦେଲେ ସେମାନେ। ପାରାଦୀପରୁ ଆସିଲା ପରେ ଆମ ନଈ କୂଳର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସୋରିଷ ଫୁଲ କୋଉ ଭଳିଆ ହୋଇଛି। ଚିକେନ୍ ଚାଲିଛି ଆମ କ୍ଲବରେ ଆଜି ଶୁକ୍ରବାର, 3ଟା ଖଣ୍ଡେ ଗଲାଣି। ତାର କୋଉ ରେଟ୍ରେ କ'ଣ ସବୁ ଚାଲିଛି, ତାର କୋଉ ରେଟ୍ରେ କ'ଣ ସବୁ ଚାଲିଛି। ଏ ବ୍ୟକ୍ତି ହେଲା ତାର।
कौन है ये लोग? कहां से आते हैं?
ଲାଷ୍ଟ ସମୟ ତାର ଏ ପଣ୍ଡା ବା ଗାଡ଼ି ଚଲାଏ।
ପଣ୍ଡା ବାବୁ।
ହଁ।
ପଣ୍ଡା ବାବୁ।